ରହିଛି ପୁଷ୍ପା, ଚାଇନା ରକ୍ତ ଚନ୍ଦନର? କାହିଁକି ରକ୍ତ ଚନ୍ଦନ ପାଇଁ ଚାଇନା ପାଗଳ? ସୁନାଠୁ ବି ଦାମିକା କ'ଣ ପାଇଁ ଏ କାଠ? ଏ କାଠରେ ଏମିତି କ'ଣ ରହିଛି? ପୁଷ୍ପା ଫିଲ୍ମ ପରେ ସାରା ଦୁନିଆ ଜାଣିଲା ଏହାର ରହସ୍ୟ। ହଁ ଦର୍ଶକ ବନ୍ଧୁ, ଏହି ଲାଲ ଚନ୍ଦନ କେତେ ଦାମୀ ଆପଣ ପୁଷ୍ପା ଫିଲ୍ମ ଦେଖିଥିଲେ ଜାଣିପାରିଥିବେ ନିଶ୍ଚୟ। ଚନ୍ଦନ ଗଛ କମ୍ ଅଛି, କିନ୍ତୁ ତାର ଡିମାଣ୍ଡ ଅଧିକା ରହିଛି। ସେଥିପାଇଁ ତ ଏହି ଲାଲ ଚନ୍ଦନର ଚାହିଦା ଦିନକୁ ଦିନ ବଢ଼ିବା ଲାଗିଛି। କାହିଁକି ଲାଲ ଚନ୍ଦନ ଅଧିକ ଟଙ୍କାରେ ବିକ୍ରି କରାଯାଉଛି? ଲାଲ ଚନ୍ଦନର ଏମିତି ଡିମାଣ୍ଡ ସହିତ ଆମେ ପ୍ରାୟତଃ ଅଜଣା ଥିଲେ। ଆଲୁ ଅର୍ଜୁନ ଅଭିନୀତ ପୁଷ୍ପା ରିଲିଜ୍ ହେବା ପରେ ପରେ ଫିଲ୍ମର ସଫଳତା ସାଙ୍ଗେ ରକ୍ତଚନ୍ଦନର ଅସଲ ମୂଲ୍ୟ ଦୁନିଆ ଜାଣିଲା। ଆହୁରି ମଧ୍ୟ ଜାଣିବା ରକ୍ତଚନ୍ଦନର ପାଞ୍ଚଟି ମୁଖ୍ୟ ବ୍ୟବହାର ଉପରେ। ତେବେ ଆସନ୍ତୁ ଜାଣିବା ଏହି ଲାଲ ଚନ୍ଦନ ପଛର କାହାଣୀ ସମ୍ପର୍କରେ। ଯାହା ଜଣାପଡ଼ିଛି, ଏହି ଲାଲ ଚନ୍ଦନ ପଛରେ ରହିଛି ଚାଇନାର ହାତ। ଚାଇନାର ଚାହିଦା ପୂରଣ କରିବା ପାଇଁ ଦେଶରେ ବଢ଼ୁଛି ଚୋରା ଚାଲାଣ। ଲାଲ ଚନ୍ଦନ ଗଛ ସବୁ ଜାଗାରେ ହୁଏ ନାହିଁ। କେବଳ ଆନ୍ଧ୍ରପ୍ରଦେଶର ବର୍ଡରରେ ହିଁ ଏହି ଚନ୍ଦନ ଗଛ ଦେଖିବାକୁ ମିଳେ। ସେଠାକାର ମାଟିରେ ଏମିତି କିଛି ତତ୍ତ୍ୱ ରହିଛି, ଯାହା ଲାଲ ଚନ୍ଦନ ଗଛ ପାଇଁ ପୁରା ଉପଯୋଗୀ। କମ୍ ଜାଗାରେ ଏହା ହେଉଥିବାରୁ ଏହା ଅଧିକ ଚାହିଦା। ଦେଶରେ ଲାଲ ଚନ୍ଦନ ଗଛ କମ୍ ରହିଛି ବୋଲି ଅଧିକ ଚାହିଦାବାନ ତାହା ନୁହେଁ, ବରଂ ଅନେକ କ୍ଷେତ୍ରରେ ବ୍ୟବହୃତ ହୋଇଥାଏ ଏହି ଚନ୍ଦନ। ଲାଲ ଚନ୍ଦନ ପାଉଡର ପାଚନ ଶକ୍ତିକୁ ମଜବୁତ କରେ, ଶରୀରରେ ପାଣିର ମାତ୍ରାକୁ କମାଇଥାଏ, ଥଣ୍ଡା କାଶ ଜନିତ ରୋଗକୁ ଦୂର କରିଥାଏ, ରକ୍ତ ସଫା କରିବାରେ ସାହାଯ୍ୟ କରେ। ଲାଲ ଚନ୍ଦନରୁ ମହଙ୍ଗା ପରଫ୍ୟୁମ୍ ମଧ୍ୟ ତିଆରି ହୋଇଥାଏ। ଲାଲ ଚନ୍ଦନ କେବଳ ଦେଶରେ ନୁହେଁ, ବରଂ ବିଦେଶରେ ବେଶ ଲୋକପ୍ରିୟ। ଏହି ଚନ୍ଦନ କାଠ ପାଇଁ ବିଦେଶୀ ଏକ ପ୍ରକାର ପାଗଳ। ଏହାକୁ ଜାପାନରେ ଗିଟାର ତିଆରି କରିବାରେ ବ୍ୟବହାର କରାଯାଏ। ଏହି ଚନ୍ଦନ କାଠ ଚାଇନାରେ ଅଧିକ ବ୍ୟବହାର କରାଯାଏ। ଚାଇନାବାସୀଙ୍କୁ ଲାଲ ଚନ୍ଦନ କାଠରେ ପ୍ରସ୍ତୁତ ଆସବାବପତ୍ର ଖୁବ୍ ବି ପସନ୍ଦ ହୋଇଥାଏ। ସେମାନେ ଏହା ପିଛା ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ କରିଥାନ୍ତି। ହଁ, ଘରର କବାଟ ଠାରୁ ଆରମ୍ଭ କରି ଛାତ ପର୍ଯ୍ୟନ୍ତ ସବୁ ଏହି ଲାଲ ଚନ୍ଦନ କାଠରେ ତିଆରି ହୋଇଥାଏ। 700 ବର୍ଷ ଧରି ଚାଇନାବାସୀଙ୍କ ଲାଲ ଚନ୍ଦନ ଉପରେ ରୁଚି ରହିଛି। ଏଠାରେ ଏହି କାଠ ମିଳୁନଥିବାରୁ ଭାରତ ଉପରେ ଏହି କାଠ ପାଇଁ ନିର୍ଭର କରିବାକୁ ପଡ଼େ। 1300ରୁ 1600 ମସିହାରେ ସେତେବେଳର ରାଜା ଏହି କାଠ ପାଇଁ ପାଗଳ ଥିଲେ। ସେତେବେଳେ ସେ ପ୍ରତ୍ୟେକ ଜିନିଷରେ ଏହି କାଠର ବ୍ୟବହାର କରୁଥିଲେ। ଚାଇନାରେ ଚନ୍ଦନକୁ ସୁନା ସହ ତୁଳନା କରାଯାଏ। ଚାଇନା ଲୋକ ଏହି ଚନ୍ଦନକୁ କିଣିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। 1 ଟନ୍ ଚନ୍ଦନର ମୂଲ୍ୟ କୋଟିରୁ 1.5 କୋଟି ପର୍ଯ୍ୟନ୍ତ। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।